ବିଶ୍ୱାସର କଥା ବେଳେବେଳେ ଆସେ। ଆପଣ ଯେମିତିକି କହିଲେ ଯେ ବହୁତ ଥର କ'ଣ ହୁଏ, ଡିଷ୍ଟ୍ରାକ୍ସନ୍ ଆସିଯାଏ, କିନ୍ତୁ ପରସ୍ପର ସହିତ ଇଏ କରିକି ଭୁଲିଯିବା କଥା। କିନ୍ତୁ ସେଇଟା ଗୋଟେ ବହୁତ କଷ୍ଟକର କଥା। ବହୁତ ଜଣ କୁହନ୍ତି ଯେ ଆମେ ସେଇଟା ଭୁଲି ପାରୁନୁ। ସେଇ ଟ୍ରମାରୁ ଆକ୍ଚୁଆଲି ସେମାନେ ବାହାରି ପାରନ୍ତିନି। ମାନେ ସେମାନଙ୍କର ସାଇକୋଲୋଜି ହୁଏତ ସେମିତିଆ ଯେ ଗୋଟେ ଥର ଯଦି ପାର୍ଟନରଟି କିଛି ଗୋଟେ ଭୁଲ କରିଦେଲା, ସେମାନେ ତାକୁ ବାର ବାର ରିପିଟ୍ କରନ୍ତି। ରିପିଟ୍ କରି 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 ସେମାନେ ସହିପାରନ୍ତିନି ପାର୍ଟନର ମାନେ। ତ ସେମାନେ ଭାବନ୍ତି ଏଇ ରିଲେସନରୁ ଆମେ ପଛଘୁଞ୍ଚା ଦେଇଦେବାଟା ଭଲ। ମ୍ୟାକ୍ସିମମ୍ କେସ୍ରେ ଦେଖିବେ ଯେ ଭୁଲ ଜଣେ କଲେ ଆମେ ତାକୁ ରିପିଟ୍ କରୁ। କେବଳ ମ୍ୟାରେଜରେ ନୁହେଁ, ପ୍ୟାରେଣ୍ଟସ୍ ମାନଙ୍କ କ୍ଷେତ୍ରରେ ହୁଏ, ପିଲାମାନଙ୍କ କ୍ଷେତ୍ରରେ ହୁଏ, କଲେଜ ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ହୁଏ। ତ ସେ ଯେଉଁ ବିଶ୍ୱାସ ଆଉ ସେ ଯେଉଁ ଭୁଲ କରିବା ପରେ ଫର୍ଗିଭନେସ୍, ସେଇଟା କରିବା ଟିକେ ବେଳେବେଳେ ସାଧାରଣ ମଣିଷ ପାଇଁ ବହୁତ କଷ୍ଟ। ଆଉ ଗୋଟେ ହେଉଛି ଏକ୍ସପେକ୍ଟେସନ୍। ଆମେ ବହୁତ ଥର କହୁ ଯେ ନୋ ଏକ୍ସପେକ୍ଟେସନ୍, ଯଦି ସିଏ ଏମିତି କରିଦେଇଛନ୍ତି ମୁଁ ଆଉ ଏକ୍ସପେକ୍ଟ କରିବିନି, ଏମିତି ହେବା ବି ବହୁତ କଷ୍ଟ। ତ ବିଶ୍ୱାସ, ଏକ୍ସପେକ୍ଟେସନ୍ ଏସବୁ ରହିବା ଗୋଟେ ମଣିଷର ସାଧାରଣ ପ୍ରକୃତି। କିନ୍ତୁ ବହୁତ ଜଣ ସେଇଥିରେ ହିଁ ଭାଙ୍ଗି ପଡ଼ନ୍ତି। କ'ଣ କହିବେ, ସେଇଟାକୁ କେମିତି ନିଜେ ଜଣେ କାମ କରିପାରିବ ସୋ that ଗୋଟେ ମ୍ୟାରେଜର ଯଦି ପ୍ରୋବ୍ଲେମ୍ ଅଛି, ସେ ପୁଣି ଥରେ ସବୁ ନର୍ମାଲାଇଜ୍ କରିପାରିବ?
ହଁ, ଦେଖନ୍ତୁ, ଆପଣ ଯେମିତି ଫାର୍ଷ୍ଟ କହିଲେ ଯେ ମ୍ୟାରେଜଟା definitely it actually depends a lot on trust factor, ନିଜ ନିଜ ପ୍ରତି ବିଶ୍ୱାସ। କାରଣ ଦେଖନ୍ତୁ, ମ୍ୟାରେଜଟା ଗୋଟେ ହେଉଛି it's completely respect. ମାନେ ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ ବୁଝାଏ, ଯେଉଁମାନେ ବାହା ହେବାକୁ ଯାଉଛନ୍ତି ବା ଯେଉଁମାନେ ଅଲରେଡ଼ି ମ୍ୟାରେଜରେ ଅଛନ୍ତି ବା ଯେଉଁମାନେ ସେପାରେଟ୍ ହେବାକୁ ଚାହୁଁଛନ୍ତି, ଯେ ଧର ରେସ୍ପେକ୍ଟଟା ଚାଲିଗଲା ନିଜ ନିଜ ପ୍ରତି ବା ଧର ରେସ୍ପେକ୍ଟଟା ନାହିଁ ମ୍ୟାରେଜରେ, ତାହେଲେ ସେ ମ୍ୟାରେଜଟା କେବେ ବି ହେଲେ ତିଷ୍ଠି ପାରିବନି। ଇମ୍ପସିବଲ୍। ଆପଣ ଯାହା ବି କରିଦିଅନ୍ତୁ, ଯେତେ ଆପଣ କୁହନ୍ତୁ ଲଭ୍, କାରଣ ଦେଖନ୍ତୁ, ଲଭ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଆପଣଙ୍କ ପେଟ୍କୁ ବି କରନ୍ତି, ବୁଝିପାରୁଛନ୍ତି କି? ତ ଲଭ୍ଟା is very natural. ଆମେ ହେଉଛୁ ମଣିଷ, ଆମେ ହ୍ୟୁମାନ୍ ବିଙ୍ଗସ୍, ଆମର ଲଭ୍ଟା ନ୍ୟାଚୁରାଲି ଆସେ। ତ ଆମେ ଦେଖନ୍ତୁ, ଆପଣ କାହାକୁ ଧର ସ୍କୁଲ କଲେଜ ଟାଇମ୍ରେ କାହାକୁ ଭଲ ପାଇଥିବେ, ତାହେଲେ ବି ସେ ଲଭ୍ଟା ଆପଣଙ୍କର ବ୍ୟାକ୍ ଅଫ୍ the mind ସେ ଲୋକ ପ୍ରତି ଥାଏ। ମାନେ not that କି ଆପଣ ଅବିକା ହୁଏତ କାହାକୁ ବାହା ହେଇଯାଇଛନ୍ତି, ଆପଣଙ୍କର ବହୁତ ବଢ଼ିଆ ରିଲେସନସିପ୍ ତା ସହିତ, କିନ୍ତୁ ଆପଣ କେବେ ତାକୁ ଭଲ ପାଇଥିଲେ, ତ ତା ପାଇଁ ଗୋଟେ ସଫ୍ଟ କର୍ଣ୍ଣର, ତା କଥା କେତେବେଳେ ଆସିଗଲା କି କିଏ ଗୋଟେ କ'ଣ କହିଦେଲା, ହୁଏତ ସେ ସଫ୍ଟ କର୍ଣ୍ଣରଟା, ସେ ଲଭ୍ଟା ଥାଏ। ତା ମାନେ ନୁହେଁ ଯେ ଆପଣ ତାକୁ ଏପର୍ଯ୍ୟନ୍ତ ବି ଲଭ୍ କରୁଛନ୍ତି ବା ତା ପ୍ରତି କିଛି କମିଟେଡ୍ ଅଛନ୍ତି। ଅବିକା ଆପଣଙ୍କ ପାଇଁ ଆପଣଙ୍କ ସେ ସ୍ୱାମୀ ବା ସ୍ତ୍ରୀ।
ସେଇଟା ବି ବହୁତ ଜଣ ପାର୍ଟନର ମାନେ ଆକ୍ସେପ୍ଟ କରିପାରନ୍ତିନି। ଯଦି ସେଇ ଫ୍ୟୁଚର ମାନେ ପୂର୍ବରୁ ଜାଣିଥିବେ, କିନ୍ତୁ ବି ମ୍ୟାରେଜ ପରେ ସେଇ କଥା ଆସିଲା ମାନେ ସେମାନେ ଟିକେ ନାକୁ ବହୁତ ପ୍ୟାନିକ କରିବା ଆରମ୍ଭ କରନ୍ତି।
ହଁ, ଏକ୍ଜାକ୍ଟଲି। ତ ଲଭ୍ଟା ହେବା is quite natural, କିନ୍ତୁ ଧର ରେସ୍ପେକ୍ଟ ନାହିଁ, ତାହେଲେ ମ୍ୟାରେଜ୍ ପରିକା ଇନଷ୍ଟିଚ୍ୟୁସନ୍ କେବେ ବି ହେଲେ ମାନେ ଷ୍ଟ୍ରଙ୍ଗଲି ରହିପାରିବ ନାହିଁ। ତ ସେଥିପାଇଁ କି ରେସ୍ପେକ୍ଟଟା ଥିବା ନିହାତି ଦରକାର। ଆଉ ରେସ୍ପେକ୍ଟଟା ହିଁ ବୁଝେଇ ଦିଏ ଯେ ମାନେ ଆକ୍ଚୁଆଲି ଆମର ଆଜ୍ ହଜବେଣ୍ଡ ୱାଇଫ୍ ଆମର କିଛିଟା ବାଉଣ୍ଡ୍ରି ଅଛି। ତ ମାନେ ମୁଁ ତାକୁ ଆଜ୍ ଅ ୱାଇଫ୍, ମୁଁ ଆଙ୍କୁ ଆଜ୍ ହଜବେଣ୍ଡ, ତ ତାଙ୍କର ଯେଉଁ ତାଙ୍କୁ ଦିଆହେଇଛି ଯେଉଁ ଆଇଡେଣ୍ଟିଟି ଗୁଡ଼ା, ସେଇଟାକୁ ମୁଁ ରେସ୍ପେକ୍ଟ କରିବି। ତ ସେଥିପାଇଁ କି ମୋ ଲାଇଫ୍ରେ ଆଟ୍ରାକ୍ସନ୍ ହେଇପାରେ, ବଟ୍ ଭୁଲଟା ନ କରି ବସିବି, ଏଇ ଯେଉଁ ଜିନିଷଟା, because attraction is ମାନେ ନର୍ମାଲ। ଆପଣ ମାନେ କିଏ ବି ଧର କହିବେ ଯେ ନା, ଇମ୍ପସିବଲ୍, ମୋର ଆଟ୍ରାକ୍ସନ୍ ବି ହୁଏନି, ଏଇଟା ଇମ୍ପସିବଲ୍। ଏଇଟା ହେଇପାରେ, I am not saying ହବ ହିଁ ହବ, ବଟ୍ ହେଇଯାଇପାରେ।
ମାନେ infatuation,
କାହା ପ୍ରତି ଟିକେ କାହା ପ୍ରତି ଟିକେ ଲାଇକନେସ୍ ଡେଭଲପ୍ କରିବା ହୁଏତ ହେଇଯାଇପାରେ, କିନ୍ତୁ ମାନେ ରେସ୍ପେକ୍ଟଟା ଧର ଥିବ ଆପଣଙ୍କର ନିଜ ପାର୍ଟନର ପ୍ରତି, ଆପଣ କେବେ ବି ହେଲେ ସେଥିରେ ବହିଯିବେନି। ମାନେ ଆପଣଙ୍କର ଲାଇକନେସଟାକୁ ବା ଆପଣଙ୍କର ଇନଫାଚୁଏସନଟାକୁ ଆପଣ କେବେ ବି ଗୋଟେ ରିଲେସନସିପ୍ର ଆଇଡେଣ୍ଟିଟି ତ ଦେବେ ହିଁ ନାହିଁ। ଆପଣ ନିଶ୍ଚିନ୍ତ ରୂପରେ ଫେରି ଆସିବେ, କାରଣ ସେ ରେସ୍ପେକ୍ଟଟା ନିଜର ପାର୍ଟନରଟା ସବୁଠୁ ବଡ଼ ଲାଗିବ ଆପଣଙ୍କୁ ଆଉ କିଛି ଅଲଗା ଡିଷ୍ଟ୍ରାକ୍ସନରୁ। ତ ସେଇଟା ନିଶ୍ଚିନ୍ତ ରୂପରେ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣ କହିଲେ ଯେ କିନ୍ତୁ ଏମିତି ଅଛି ଯେ ଲୋକମାନେ ସେଇ ଟ୍ରମାରେ ଷ୍ଟକ୍ ହେଇଯାଆନ୍ତି, ସେଥିରୁ ଆଉ ବାହାରି ପାରନ୍ତିନି।
ସାଟାର କରନ୍ତି।
ଏକଦମ। ତ ଦେଖନ୍ତୁ, ଆପଣଙ୍କୁ ଧର ଆପଣଙ୍କ ମ୍ୟାରେଜଟା ବଞ୍ଚେଇକି ରଖିବାର ଅଛି ବା ସେଇ ମ୍ୟାରେଜରେ ରହିବାର ଅଛି, ତାହେଲେ ତ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଆପଣ କ୍ଷମା ଦେବେ। ଆଉ ଧର ଦେଇପାରୁନାହାନ୍ତି, ଆପଣ ବାରମ୍ବାର ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଆପଣ ବାରମ୍ବାର ସେଇ ପୁରୁଣା କଥା ଗୁଡ଼ା ଆଣିକି ଟଣ୍ଟ କରୁଛନ୍ତି, ଆପଣ କନଷ୍ଟାଣ୍ଟଲି ମାନେ ଗୋଟେ ଦି ଜଣଙ୍କର ଜୀବନରେ ଅଶାନ୍ତିଟା ଆସୁଛି, ତାହେଲେ it is always better କି ଆପଣ ନିଶ୍ଚିନ୍ତ ରୂପରେ ଗୋଟେ ପ୍ରଫେସନାଲ ହେଲ୍ପ ନେବେ ଆଉ ତାପରେ ବୁଝିପାରିବେ ଯେ ଆମର କ'ଣ କରିବା କଥା। କାରଣ ପ୍ରଫେସନାଲି ଜଣେ ଆପଣଙ୍କୁ ଗାଇଡ୍ କରିପାରିବ, ଆପଣ ବୁଝିପାରିବେ ଯେ ହୁଏତ ମୁଁ ଏ ରିଲେସନସିପ୍ରେ ଆଉ ରହିବି ବି ଯଦି ମୁଁ କ୍ଷମା ଦେଇପାରୁନାହିଁ।
କାହିଁକି
ମତେ ଲାଗୁଛି ଏଇଟା ବହୁତ ମାନେ ମୋର ପିସ୍ ଅଫ୍ ମାଇଣ୍ଡ ନେଇସାରିଲାଣି, ମୁଁ ଆଉ ଏ ରିଲେସନସିପ୍ରେ ଏମିତି ଲୋକ ସହିତ ରହିପାରିବିନି ଯେ ମୋ ସହିତ ଏତେ ବଡ଼ ଚିଟ୍ କଲା, ମୋର ସନ୍ଦେହ ବାରମ୍ବାର ଆସିବ। ତ ତାହେଲେ ସେଇ ଜାଗାରେ, କାରଣ ସମସ୍ତଙ୍କ ମାଇଣ୍ଡ ସେଟ୍ ଏକା ପ୍ରକାର ନଥାଏ, ଜଣ ଜଣଙ୍କର ବହୁତ ଫ୍ରାଜାଇଲ୍ ଥାଏ ବା ବହୁତ ୱିକ୍।
ମାଇଣ୍ଡେଡ୍ ଥାଏ, ସେମାନେ ବାହାରି ପାରନ୍ତିନି। ଆଉ ଧର ବାହାରି ପାରିବେନି ଆଉ ସେଇ ଭିତରେ ରହିବେ, ମାନେ ଯେଉଁ କହନ୍ତିନି घुट घुट के जीना, ତ ଏତେ ସେଇ ଟାଇପ୍ର ବଞ୍ଚିବା ଅପେକ୍ଷା ବାହାରି ଯିବାଟା ହିଁ ବେଷ୍ଟ।